ଜୁହାର୍, ବରଗଡ଼ ଟିଭି କେ ସ୍ୱାଗତ୍। ଆଉ ପଶ୍ଚିମ ଓଡ଼ିଶାରେ ସ୍କ୍ରବ୍ ଟାଇଫସ୍ କେ ନେଇକରି ଭୟାବହ ବହୁତ ହେଇ ବସଲାନ, ଲୋକମାନେ ଡରି ବସିଲେନ। ଆର୍ ଦେଖବାର୍ କେ ଗଲେ ବରଗଡ଼ ଜିଲ୍ଲାରେ 1775ଟା ଟେଷ୍ଟ ଏତ୍କି ବେଲ୍ ଯାକ ହେଇଥିବାର ବେଲକେ 89 ଜଣ ପଜିଟିଭ୍ ବାହାରିଛନ୍ ଆର୍ ସେ ଭିତରୁ 7 ଜଣ ମରିଥିବାର ଆମର ବରଗଡ଼ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛେ। ତ ଇଥିରେ ତଦନ୍ତ କରବାର୍ ଲାଗି ଆଜ୍ କେନ୍ଦ୍ରୀୟ ଟିମ୍ ବରଗଡ଼କେ ପହଞ୍ଚିଛନ୍। ଆଗରୁ ବୁର୍ଲାନୁ ଆଉ ଷ୍ଟେଟ୍ ଲେଭେଲନୁ ପହଞ୍ଚିଥିଲେ, ଆଜ କେନ୍ଦ୍ରୀୟ ଟିମ୍ ପହଞ୍ଚୁଛନ୍। ତ କାଣା କହୁଛନ୍ ଶୁନୁନ୍ ବରଗଡ଼ CDMO ଆର୍ DPHO।
ଆଉ ମୁଁ ଡକ୍ଟର ସାଧୁଚରଣ ଦାସ, DPHO Bargarh. Scrub typhus ବରଗଡ଼ରେ ହେଇଛି ବୋଲି ସବୁଆଡ଼େ ଜଣାଗଲା। ତ ସ୍କ୍ରବ୍ ଟାଇଫସ୍ ପାଇଁ ସେମାନେ ଆସିଛନ୍ତି ଆଉ ସେମାନେ ଦେଖୁଛନ୍ତି ଯେ ଆମର ଏରିଆରେ କେତେ ତାର ବ୍ୟାପକତା ଅଛି ଆଉ ଆମର ରେକର୍ଡ଼ ଗୁଡ଼ାକ ଦେଖୁଛନ୍ତି, ଏଠି ଟ୍ରିଟମେଣ୍ଟଟା ଠିକ୍ ଚାଲିଛି କି ନାହିଁ, ଟ୍ରେନିଂ ଠିକ୍ ଚାଲିଛି କି ନାହିଁ, ସେସବୁ ଉପରେ, ହଁ, ସେସବୁ ଉପରେ ତଦାରଖ କରି ସେମାନେ ଆମକୁ ଉପଦେଶ ଦେଉଛନ୍ତି।
8 87 କହିବେ ସାର୍।
ବର୍ତ୍ତମାନ ଯେଉଁ ହିସାବରେ ବର୍ତ୍ତମାନ ସେମାନେ ଆସିକି ପହଞ୍ଚିଲେ, ଆଜି କେତେ ସମୟରେ ଆସିକି ସେ ପହଞ୍ଚିଲେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ, ଯେଉଁ ପୁରୁଣା DHS ଯେଉଁ ରହିଛି?
ଏ ତ ପୁରୁଣା DHSକୁ 12:30ରେ ପହଞ୍ଚିଲେ ଆଉ ପହଞ୍ଚିକରି ସେମାନେ ଦେଖୁଛନ୍ତି।
ସମୟ କେତେ?
12:30ରେ ପହଞ୍ଚିଲେ, ପହଞ୍ଚିକରି ଦେଖୁଛନ୍ତି ବର୍ତ୍ତମାନ।
ଆପଣ ସକାଳୁ
ଆପଣ କେତେବେଳେ ପର୍ଯ୍ୟନ୍ତ ତାଙ୍କ ହୋଟେଲ ଅପେକ୍ଷା କରିଥିଲେ?
କାଲି ରାତିରେ
ସେଟା ଅଲଗା କଥା, ଆମେମାନେ ଥିଲୁ କାଲି ରାତିରେ।
କେତେବେଳେ ପର୍ଯ୍ୟନ୍ତ ଆପଣ ହୋଟେଲ ଅପେକ୍ଷା କରିଥିଲେ?
ଆଉ ବରଗଡ଼ ଜିଲ୍ଲାରେ କେତେ ଦିନ ତାଙ୍କର ପ୍ରୋଗ୍ରାମ ଅଛି?
କାଲି ରାତିରେ ବି ମିଟିଂ ଥିଲା। ନା, ଏଠି ସେମାନେ ତାଙ୍କର ଅନୁଧ୍ୟାନ କରି ସାରିଲା ପରେ ଯିବେ, ସେମିତି କିଛି ଫିକ୍ସ ନାହିଁ।
କାଲି ରାତିରେ ମିଟିଂ।
ଆଚ୍ଛା, ଇଏ ବରଗଡ଼ର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସଂଖ୍ୟା କ'ଣ ରହିଛି? ସ୍କ୍ରବ୍ ଟାଇଫସ୍ରେ ରୋଗୀ କେତେ ମୃତ୍ୟୁବରଣ କରିଛନ୍ତି ଏବଂ କେତେ ଜଣଙ୍କର ପଜିଟିଭ୍ ରହିଛି ଏବଂ ଟେଷ୍ଟିଂ କେତେ ହେଇଛି?
ଆମର ଟେଷ୍ଟିଂ, ଆମର ସବୁବେଳେ ଟେଷ୍ଟିଂ ଚାଲିଥାଏ। ତ ବର୍ଷ ଆରମ୍ଭରୁ ଆଜି ତକ, ମାନେ ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ଆମର ଟେଷ୍ଟିଂ ହେଇଛି 1775, ପଜିଟିଭ୍ ବାହାରିଛି 89, 89।
87, 87 sir.
ନାଇଁ, ସେ ଦୁଇଟା କଣ୍ଟ୍ରୋଭର୍ସି ଅଛି ତ ଟେଷ୍ଟ ହେଇଯିବ ସେଟା।
ଆଚ୍ଛା।
89 ବାହାରିଛି ଆଉ ଡେଥ୍ ହେଇଛି 7 ଜଣ।
ଆପଣ ଗତକାଲି କହୁଥିଲେ ଡେଥ୍ ମୃତ୍ୟୁ ସଂଖ୍ୟା 6 ଜଣ ବୋଲି କହୁଥିଲେ, କିନ୍ତୁ ଆଜି କହୁଛନ୍ତି ମୃତ୍ୟୁ ସଂଖ୍ୟା 7। ପୂର୍ବରୁ ଆପଣ ସିଏ 15 ତାରିଖରୁ ମୃତ୍ୟୁବରଣ କରିଛି ସ୍କ୍ରବ୍ ଟାଇଫସ୍ରେ, ଯେଉଁଟାକୁ ଘରୋଇ କ୍ଲିନିକ୍ରେ। ତ ବର୍ତ୍ତମାନ କଥା ରହୁଛି ତାରତମ୍ୟ ଠିକ୍ ରହୁନି ଆପଣଙ୍କର କଥାବାର୍ତ୍ତାର କିଛି।
ନାଇଁ, ତାରତମ୍ୟ ନାହିଁ, କିଛି ନାହିଁ। ସେ ଆଗରୁ 6 ଜଣ ତ ଥିଲେ, ସେଟା ଠିକ୍, ସେ 6 ଜଣ ଅଛନ୍ତି। ନମ୍ବର 7 କଥାଟା ଯେତେବେଳେ ଉଠୁଛି, ତାର କ'ଣ କି ମଲ୍ଟି ଅର୍ଗାନ୍ ଫେଲିଓର ଅଛି, ଅନ୍ୟାନ୍ୟ ବେମାର ମଧ୍ୟ ଅଛନ୍ତି, ତାର ସାଙ୍ଗରେ ସ୍କ୍ରବ୍ ଟାଇଫସ୍ ବି ଲେଖା ହେଇଛି। ଆଉ ଯେଉଁ ସ୍କ୍ରବ୍ ଟାଇଫସ୍ଟା ଲେଖା ହେଇଛି ସେଟା ଆଣ୍ଟିଜେନ୍ ପଜିଟିଭ୍ ଅଛି। ତ ଆମେ ଆଣ୍ଟିଜେନ୍ ପଜିଟିଭ୍ଟାକୁ ଆମେ କାଉଣ୍ଟକୁ କରିବୁ କି ନାହିଁ, ସେଟା କଣ୍ଟ୍ରୋଭର୍ସି ଥିଲା। ତା ବାହାରେ ଆମେ ସବୁଗୁଡ଼ାକ ଏଲିସା ଟେଷ୍ଟରେ ହେଲେ IgM positive ହେଲା, ତାକୁ ପଜିଟିଭ୍ ଧରୁଛୁ। ତ ଯଦି ତାକୁ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଧରା ନଯିବ, ତାହେଲେ କାହିଁ ଏଠି ଏଣ୍ଟ୍ରି ହେବ? କାହିଁକି ତାର ଅନ୍ୟାନ୍ୟ ବେମାର ମଧ୍ୟ ଅନେକ ଗୁଡ଼ିଏ ଥିଲା। ତ ସେଥିପାଇଁ ସେ ଅନ୍ୟାନ୍ୟ ବେମାର ବି ହୋଇପାରେ ବୋଲି ସେଟା ଆମର ଧାରଣା ଥିଲା। କାଲି ସେଟା ଡିସ୍କସନ୍ ପରେ ଆମେ କ୍ଲିଅର୍ ହେଇଗଲୁ ଯେ ଏଟା ସ୍କ୍ରବ୍ ଟାଇଫସ୍ରେ ଯିବ।
ତ ମୋଟାମୋଟି ଭାବେ ସମଗ୍ର ଜିଲ୍ଲାରେ ସଂଖ୍ୟା କ'ଣ?
ସାତ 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 ଜଣଙ୍କର, 7 ଜଣ, 7 ଜଣ, 7 ଜଣ ମୃତ୍ୟୁ ହୋଇଛି।
ସାର୍, ଆପଣ ହୋଟେଲରେ କେତେ ସମୟ ତକ ଅପେକ୍ଷା କରିବେ?
ଦେଖନ୍ତୁ, ସେଟା ସବୁ ଆଜି ରବିବାର ଦିନଟା, କିଛି ଅସୁବିଧା।
ଆଉ ଏବେ କୋଉ ଜାଗାକୁ ଯିବାର କାର୍ଯ୍ୟକ୍ରମ ଅଛି ଆଉ ଆପଣ?
ଏ ତାର ପରେ କେଉଁଠିକୁ ଯିବେ ଆମକୁ କହିନାହାନ୍ତି, ଡିଷ୍ଟ୍ରିକ୍ଟ ଟିମ୍କୁ ଆମକୁ ଜଣାଇ ନାହାନ୍ତି। ଯେତେବେଳେ କହିବେ ଆମେ ସେ ଅନୁସାରେ ଯିବୁ।
ନା, ଜିଲ୍ଲାରେ ବର୍ତ୍ତମାନ ଆଉ କ'ଣ କିଛି ସୂଚନା ଦେଇଛନ୍ତି? ଆଚ୍ଛା, ସଚେତନତା କରିକି ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଚାଷୀମାନଙ୍କୁ, ଯେଉଁ ଚାଷୀ ବହୁଳ ବରଗଡ଼, କ'ଣ ସଚେତନତା କରୁଛନ୍ତି?
କେଉଁ ବିଷୟ? ଚାଷୀମାନଙ୍କୁ ସଚେତନ କରିବା ପାଇଁ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ କହିଦେଇଛୁ, କିନ୍ତୁ ଆମେ ଆମ ଡିପାର୍ଟମେଣ୍ଟରେ ଆଶା, ଅଙ୍ଗନବାଡ଼ିରୁ ଆରମ୍ଭ କରି health worker, pharmacist, laboratory technician, medical officer ସମସ୍ତଙ୍କୁ ଆମେ ଟ୍ରେନିଂ ବି ଦେଇଛୁ, ସଚେତନ ବି କରିଛୁ ଆଉ ପର୍ଯ୍ୟାପ୍ତ ପରିମାଣରେ ଔଷଧ ବି ରଖିଦେଇଛୁ।